ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତ ମୁଇଁ ବନେଇବି କଖାରୁ ଡୁଙ୍କ ରାଇ। ଏଇଟା କାଟି କୁଟା ଦେବ, ମା ବସିଥିଲା କାଟୁଥିଲା ବି, ମୁଇଁ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ମା ସବୁ କି ନାହିଁ ପୁରା କାଟି କୁଟା ଦେବ, ଯାହା ବାଟବାର ଥିବ ବାଟିଦେବ, ଯାହା ବି ରୋଷେଇ କରବାର ଥିବ, ମାନେ ମସଲା ହଉ କି ସୋରିଷ ହଉ, ଯାହା ବି ସବୁ କିଛି ବାଟି ବୁଟା ଦେବ, ହେଲେ ଯାଇକି ମୁଇଁ ରୋଷେଇ କରେ, ମୋତେ ସହଜ ହୁଏ। ନହେଲେ ତ ମୁଇଁ ଧୀରେ ସୁସ୍ଥେ କଲେ ବହୁତ ଲେଟ୍ ହୁଏ। ସୋରିଷ ସହିତ ମୁଇଁ କିରା କିରା ନେଇଛି, ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ସୋରିଷ ସହିତ ମୁଇଁ ନେଇଛି ରସୁଣ ଆଉ କଞ୍ଚା ଲଙ୍କା, ଟିକେ ବାଦାମ ଆଉ ଟିକେ ବାଗିର ଅଦା ନେଇଥିଲି। ଆଉ ଏଇଟା ମୁଇଁ ମା ବାଟି ବୁଟା ଦେଲା, କାଟି କୁଟାକି ରେଡ଼ି କରିଦେଲା ଆଉ ବାଟି ବୁଟା ଦେଲା। ଶିଳରେ ଯାହା ବାଟବାର ଥିଲା ମା ସବୁ ବାଟି ଦେଲା। ଶିଳରେ କହିଲେ ଏଇଟା ଯେଉଁ ସୋରିଷଟା ଏଇଟା ବାଟବାର ଥିଲା, ଶିଳରେ ବାଟବାର ଥିଲା ବୋଲି ମା ବାଟି ବୁଟାକି ପୁରା ରେଡ଼ି କରିଦେଲା। ଆଉ ମୁଇଁ ଚାଲିଲି ରୋଷେଇ କରିବା ପାଇଁ। ମୁଇଁ ତ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା କାଟି କୁଟାକି ପୁରା ମା ରେଡ଼ି କରିଦେଇଥିଲା। ଆଉ ସବୁ ପ୍ରକାର ଏମିତି ରେଡ଼ି କରିଦେଲେ ମୁଇଁ ଯାଏ ରୋଷେଇ କରେ, ନହେଲେ ମୋତେ ପୁରା ଅଳସୁଆ ଲାଗେ ରୋଷେଇ କରିବା ଲାଗି। ଏଇଟା ମୁଇଁ ଗୋଟେ କଡ଼େଇ ପକେଇ ବସେଇକି ଟିକେ ତେଲ ପକେଇଦେଲି। ଆଉ ତେଲ ଟିକେ ଗରମ ହେଇଗଲା ପରେ ମୁଇଁ ଦେଲି ସୋରିଷ, ଆଉ ତାପରେ ଦେଲି ରସୁଣ, ଶୁଖା ଲଙ୍କା ଦେଲି। ତାପରେ ଶାଗଟାକୁ ମୁଇଁ ପକେଇକି ଟିକେ ଜଷ୍ଟ ଭାଜିଦେଲି, ଏମିତି 1 କି 2 ମିନିଟ୍ କେତେ ଭାଜିଥିବି। ଭାଜି ସାରିଲା ପରେ ଯାହା ଯେଉଁ କାଟିଥିଲି ଆଳୁ ଆଉ ଜହ୍ନିକିନା ତାକୁ ବି ଦେଇକି ଏମିତି 1-2 ମିନିଟ୍ ଭାଜିଦେଲି। ଭାଜି ସାରିଲା ପରେ ମା ଯେଉଁ ବାଟି ଦେଇଥିଲା ସୋରିଷ ଆଉ ବାଦାମ, ଆପଣମାନେ ତ ଦେଖିଥିଲେ ମୁଇଁ କିରା କିରା ମାନେ ଭରକେଇଥିଲି ବାଟବା ଲାଗି ଯେ, ହେଇ ବାଟବାଟାକୁ ମୁଇଁ 2 କି 3 ଚାମଚ ଏମିତି ପକେଇଲି, ବେଶୀ ବି ପକେଇନି। ଆଉ ଟିକେ ବି ରଖିଦେଲି, ଯେତିକି ମାନେ ଆପଣମାନଙ୍କୁ ମୁଇଁ ଦେଖେଇଥିଲି ସେତିକି ନାଇଁ ଦେଇ, ମାନେ କମ୍ ଟିକେ ଦେଲି। ଏଇଟା ପକେଇଲି ଲୁଣ ଆଉ ଟିକେ ଢାମ୍ପି ଦେଲି। ଢାମ୍ପି ସାରିଲା ପରେ ଏମିତି ତ ଥିଲା ମୋର ଆଜିର ମାନେ କଖାରୁ ଡୁଙ୍କ ରାଇଟା। ଆଉ କାହାକୁ ଏମିତି କଖାରୁ ଡୁଙ୍କ ରାଇ ଭଲ ଲାଗେ ଯେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ, ମୋତେ ବି ଭଲ ଲାଗେ ଆଉ ମୋ ଭାଇକୁ ବି ଭଲ ଲାଗେ, ମାନେ ଆମ ଘରେ ସମସ୍ତେ ଭଲ ପାଉ କଖାରୁ ଡୁଙ୍କ ରାଇ। ମୋତେ ଟିକେ ଏଇ ପୋଇ ରାଇଟା ଟିକେ ଭଲ ଲାଗେନି, କିନ୍ତୁ କଖାରୁ ଡୁଙ୍କ ରାଇଟା ମୋତେ ଭଲ ଲାଗେ। ବାକି କଅଁଳି ଡୁଙ୍କ ହେଇଥିବା କଥା, ଏମିତି ଟିକେ ବୁଢ଼ା ବୁଢ଼ା ହେଲେ ଟିକେ ଭଲ ନାଇଁ ଲାଗେ। ଆଉ ଏଇଟା ତ ଏମିତି ଥିଲା, ଟିକେ ଜଷ୍ଟ ପାଣି ଦେଇଦେଲି ଆଉ ଟିକେ ଫୁଟବା ଲାଗି ଛାଡ଼ିଦେଲି। ଯେହେତୁ ଆଳୁଗୁଡ଼ା ପଡ଼ିଛି, ଆଳୁ ତ ସିଝିବା ଲାଗି ଟିକେ ପାଣି ଦିଆହେବ। ଏମିତିରେ ବି ଜହ୍ନି ଆଉ କଖାରୁ ଡୁଙ୍କ ବହୁତ ସହଜରେ ସିଝିଯିବ, କାହିଁକିନା କଖାରୁ ଡୁଙ୍କଟା ବହୁତ କଅଁଳି ଥିଲା ଆଉ ଜହ୍ନି ତ ଆପଣମାନେ ଜାଣିଥିବେ 2 ମିନିଟ୍ରେ ସିଝିଯିବ। ଆଳୁ ପାଇଁ ମୁଇଁ ଟିକେ ବାଗିର ପାଣି ଦେଇ ଦେଇଥିଲି, ଆଉ ଆପଣମାନେ ବି ତ ଦେଖିଥିବେ ପୁରା କେତେ ମୁଇଁ ପାଣି ଦେଇଥିଲି ଯେ। ଇନ୍ଦିରେ ବି କଖାରୁ ଡୁଙ୍କ ରାଇ କେତେ ଲୁଟପୁଟିଆ ହେଇଛି, ଆପଣମାନେ ବି ତ ଦେଖିପାରୁଥିବେ, ପାଣି ପୁରା ମରିଯାଇଛି ନା। ଆଉ ଏତ୍କିରେ ମୁଇଁ ଗ୍ୟାସଟାକୁ ଅଫ୍ କରିଦେଲି, ପୁରା ହେଇଯାଇଥିଲା ନେ। ଆଉ ତାପରେ ମୁଇଁ ବସେଇଲି ଆଳୁ ପୋଟଳ ଭଜା। ମୁଇଁ ଭଜାଟାକୁ ବସେଇଦେଲି ଆଉ ଟିକେ ବାଗିର ଏମିତି ଚଲେଇ ଚୁଲା ଦେଲି। ଆଉ ଭଜାରେ ଯାହା ଯାହା ପଡ଼ବା କଥା ମୁଇଁ ପକେଇଦେଲି। ମୁଇଁ ଭଜାଟା କିନ୍ତୁ ଉତରେଇନି, ମୁଇଁ ମାଆକୁ କହିଲି ଉତରେଇ ଦେବା ପାଇଁ। ଆଉ ଯାହା ଯାହା ରୋଷେଇ ବାକି ଥିଲା ମା ସବୁ କିଛି କଲା। ଆଉ ମୁଇଁ ତାପରେ ଗଲି ପଞ୍ଚାୟତ ଅଫିସରେ, ମୋର ଟିକେ କାମ ଥିଲା ଆଉ ସେଥିଲାଗି ମୁଇଁ ପଞ୍ଚାୟତ ଅଫିସ ଯାଇଥିଲି। ଆମେ ତ ଦୁଇ ସାଙ୍ଗ ଆସିକି ପହଞ୍ଚି ଯାଇଥିଲୁ ନା ପଞ୍ଚାୟତ ଅଫିସ। ଆମର୍ ଘର ପାଖରେ ଅଛି ପଞ୍ଚାୟତଟା, ବେଶୀ ବି ଦୂରିଆ ନାହିଁ, ଏମିତି ଟିକେ ବାଟରେ ଅଛି। ଖାଲି ଟିକେ ଜଷ୍ଟ ବୋଲାଣି ଅଛି ବୋଲିକିନା, ନହେଲେ ଏମିତି ସିଧା ସିଧା ଦେଖିବ ବୋଲେ ପୁରା ପାଖରେ ଦେଖାଯାଉଛି। ଆଉ ପଞ୍ଚାୟତଟା ଏଇଟା ଆମର ପଞ୍ଚାୟତ ଥିଲା, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ମୁଁ ଯେତିକି ବି ଆପଣମାନଙ୍କ ସହିତ ସେୟାର କରିବା କଥା ମୁଇଁ ଏତିକି କରିଛି। ଏଥର ତ ସବୁଆଡ଼େ ସବୁ କାମ ଚାଲିଛି, ଆଉ ଆମର ପଞ୍ଚାୟତ ଅଫିସଟାରେ ବି ବହୁତ କାମ ହେଇଯାଇଛି, ସବୁ ପ୍ରକାର ସୁବିଧା ହେଇଯାଇଛି।
ଆମେ ଦୁଇ ସାଙ୍ଗ ଆସିକି ପଞ୍ଚାୟତରେ ବସିଛୁ, ଆଉ ଆମର କାମ ସରିଲେ ଆମେ ଯିବୁ। ଆମେ ହେଇଗଲାନି ଘଣ୍ଟେ କି ଦେଢ଼ ଘଣ୍ଟା ପାଖାପାଖି ହେଇଯାଇଥିବ ନା ଆମେ ଏଇଠି ଆସିକି ବସିଛୁ। କେଉଁଠି ବସିଛୁ ମୁଇଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ପିଣ୍ଡି ଉପରେ ଆମେ ବସିଛୁ ପଞ୍ଚାୟତ କାମରେ ଆସିକି, ମାନେ ଟିକେ କାମ ଥିଲା ସେଥିପାଇଁ ଆମେ ଆଜି ଆସିଛୁ। ଆଉ ଆସିକି ଟିକେ ବାଗିର ଏଇଟା ବସିଲୁ ନା, ହେଲାନି ଘଣ୍ଟାଟେ ପାଖାପାଖି, ଆମର କାମ ନିହ ସରେ। ଆଉ କାମ କେତେବେଳେ ସରିବ ଯେ ତ ମୁଇଁ ନାଇଁ ଜାଣି, ସରିଲେ ଆମେ ଯିବୁ ଯାଇକି। ମୋ ଚୁଟି କେମିତି ପତଳା ହେଇକିନି ଝଡ଼ିକି ପୁରା ପତଳା ହେଇଗଲାଣି, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ପୁରା ପତଳା ହେଇଗଲାଣି। ମୁଇଁ ଜାଣିନି କି ଗଛଟା ଯାଏ।
ମୋ ସାଙ୍ଗ ହେଠେ ଗଛ ଦେଖୁଛି ଆଉ ମୋତେ ପଚାରୁଛି କି ଗଛଟା ଯେ, କିନ୍ତୁ ମୁଁ ତ ଜାଣିନି। କିନ୍ତୁ ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଇଁ ଆପଣମାନଙ୍କୁ ଟିକେ ଗଛଟା ଦେଖେଇ ଦେଉଛି। ଚାଲ ଦେଖବା ଗଛ। ଏଇଟା ସୋ ଗଛଟା ବୋଧେ ହେଇଥିବ, ମୁଇଁ ଜାଣିନି, କିନ୍ତୁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଯିଏ ଗଛଟା ଜାଣିଥିବ, ଏଇଟା ସୋ ଗଛଟା କି ନାହିଁ ଯେ। ଗେଡ଼ା ଆଉ କି ଗଛ ବି ମୁଇଁ ଠିକ୍ସେ ଜାଣିନି କି ଚିହ୍ନିନି। କହ, କେତେ ଟାଇମ୍ ୱେଟ୍ କଲୁ ନା ପଞ୍ଚାୟତରେ ଯେ?
ଗୋଟେରେ ଆସିଥିଲେ ବୋଧେ।
ବୋଧେ ହେଇଥିବ, ମୁଁ ଜାଣିନି।
ଗୋଟେ ବୋଧେ।
ଘଣ୍ଟେ କି ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି ଆମେ ଏଠେ କାମରେ ଟାକିକି। ଆଉ ସିଏ ତାର କାମ କିରା କରୁଛି ଦେଖ, ଚୋର କାମ କରୁଛି। ଆଉ ପଞ୍ଚାୟତରେ କିରା କିରା ଗଛ ଲାଗିଛି, ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। କେତେ ସୁନ୍ଦର ଗଛ ହେଇଛି। ଏଇଟା ତ ସୋ ଗଛଟା ଆମଟେ ଥିଲା, କିନ୍ତୁ ଏଇନା ଆଉ ନାହିଁ ନା। ଏଇଟା ବି ଗୋଟେ ସୋ ଗଛ। ଏଇଟା ଗୋଟେ ସୋ ଗଛ, କେତେ ସୁନ୍ଦର ହେଇଛି। କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଏଇଟା ବି କି ଗଛ, ମୁଇଁ ତ ଭଲ ଭାବରେ ଜାଣିନି। ଆଉ ଯଦି ଆପଣମାନଙ୍କ ଭିତରୁ କିଏ ବି ଜାଣିଥିବ, ମୋତେ ଜଣେଇବେ।
ଏଇଟା ହଉଛି ଆମେ ଖେଳୁଥିଲୁ ଆଗ।
ମୁଇଁ ତ କେବେ ଖେଳି ଆସିନି, ମୋ ସାଙ୍ଗ କୁଆଡ଼େ ଖେଳି ଆସିଥିଲା ଏଠିକି ଛୋଟ ଥିଲାବେଳେ, ଏବେକାର କଥା ନାହିଁ। ଆଉ ଗୋଟେ ବଢ଼ିଆ ଗଛଟେ ଅଛି, ମୁଇଁ ଆପଣମାନଙ୍କୁ ଟିକେ ନେଇକି ଦେଖେଇ ଦେଉଛି କେତେ ସୁନ୍ଦର ଗଛଟେ ହେଇଛି। ଗଛଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ମୁଇଁ ପୁରା ପାଖରେ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ହି ସୁନ୍ଦର ହେଇଛି। ଆଉ ଏଇଟା ସବୁ ଗଛ ଲଗା ହେଇଛି ପଞ୍ଚାୟତ ଅଫିସରେ। ଆମେ ଏଠିକି ସିଲେଇ ଶିଖି ଆଇଲା ବେଳେ ଏରା କିଛି ବି ଗଛ ଲଗା ହେଇନଥିଲା, ଏବେ ଏବେ ଲଗା ହେଇଛି। ଆଉ ପଞ୍ଚାୟତରେ ଲୋକ ବେଶୀ ନାହିଁ ନା, କିନ୍ତୁ କାମ ହେଉନି, ମାନେ ବହୁତ ଲେଟ୍ରେ ହେଉଛି କାମଟା, ସେଥିପାଇଁ।
ରଖୁଥିଲେ। ଆଉ ହେଇଠି ପିଜୁଳି ଗଛ।
ମୋ ସାଙ୍ଗ ତା ପିଲାଦିନର କଥା କହୁଥିଲା। ଆଉ ଏଇଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ କିଛି କାମ ନାହିଁ, ଆମେ ବୁଲି ବୁଲି ନା ଦେଖିବୁ ପଞ୍ଚାୟତ।
ବସି ବସି ଆମକୁ ଭଲ ନାଇଁ ଲାଗୁଥିଲା, ହେଥିଲାଗି ଆମେ ବୁଲି ବୁଲି ଦେଖୁଥିଲୁ କୁଆଡ଼େ କିରା ରୁମ୍ ଅଛି ଆଉ କେତେ କୁଆଡ଼େ କାମ ହେଇଛି। କେତେ ସୁନ୍ଦର ଭଲ ଭଲ କାମ ହେଇଛି ସବୁଆଡ଼େ, ପୁରା ସବୁ ସୁବିଧା ହେଇଛି। ଲାଟ୍ରିନ୍ ବାଥରୁମ୍ରୁ ସବୁ ପାଣି ସୁବିଧାରୁ ପଞ୍ଚାୟତରେ ସବୁ ଘରେ ଟାଇଲ୍ସ ଫାଇଲ୍ସ ଲାଗିକିନା ବଢ଼ିଆ କାମ ହେଇଛି। ଆମର ଏଇଠି ବୋଲି ନାହିଁ, ସବୁଠି ତ ଏମିତି କାମ ହେଉଛି। ସରକାର ତ ସବୁ ସୁବିଧା କରିଦେଉଛନ୍ତି ଆମମାନଙ୍କ ପାଇଁ ବୋଲି। ସବୁ ବଢ଼ିଆ ବଢ଼ିଆ କାମ ହେଇଛି। ଆଉ ମୁଇଁ ତ ଆପଣମାନଙ୍କୁ ଟିକେ ଭଲସେ ଦେଖେଇ ଦେଉଛି କେମିତି କାମ ହେଇଛି ଯେ। ବଢ଼ିଆ ଭାବରେ କାମ ହେଇଛି। ଆଉ କାମ ହେବା ପାଇଁ ଆହୁରି ବି ଜିନିଷ ଅଛି, ଆହୁରି କାମ ହେବ। ଯେଉଁଠି ଯାହା ବାକି ଟାକି ରହିଯାଇଛି, ବର୍ଷା ଲାଗି ବୋଧେ ବନ୍ଦ ଅଛି, କିଛି କାମ ହେଉନଥିଲା, କାମ ହେଉଛି। ଆଉ ଆମେ ଚାଲିଲୁ ଆମର କାମ କରିବା ଲାଗି, ମାନେ ଆମର ଯେଉଁ ଯାହା କରବାର ଥିଲା ହେଟା ଆମେ ଚାଲିଲୁ କରିବା ଲାଗି। ଆହୁରି ବି ଘର ଥିଲା, କିନ୍ତୁ ଆମେ ହେପଟକୁ ଯାଇନି, ସବୁ ରୁମ୍ରା ତାଲା ପଡ଼ିଥିଲା, ସେଥିପାଇଁ ମୁଇଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ଗୋଟେ ସାଇଡ଼୍ରେ ସେକ୍ରେଟାରୀ ସାର୍ ଥିଲେ, ଆଉ ଆମେ ଯିବା ପାଇଁ ଟିକେ ଲାଜ ବି କଲୁ ଯିବା ଲାଗି। ସବୁଆଡ଼େ ଆମେ ବୁଲି ବୁଲା ସାରିକି ଆମେ ପୁଣି ପହଞ୍ଚିଲୁ ଆମର ଯେଉଁଟେ କାମ କରବାର ଥିଲା, ଆମେ ସେଇଠିକି ଆସିଲୁ ଭାରି। ବେଶୀ ଭିଡ଼ ନାଇଁ ଥିଲେ, କିନ୍ତୁ ଯେତିକି ବି ମାନେ କାମ ହେଉଥିଲା ସ୍ଲୋରେ ଚାଲୁଥିଲା, ନେଟ୍ ବହୁତ ସ୍ଲୋ ଥିଲା, ସେଥିଲାଗି। ଆଜି ଦିନଟା ତ ମୋର ଇନ୍ଦ୍ରେ କଟିଗଲା, ପଞ୍ଚାୟତ ଅଫିସରେ ହିଁ ମୋର ଦିନ ଯାକ କଟିଗଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ।